ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରେକୃଷ୍ଣପୁର ଗୋପବନ୍ଧୁ ହାଇସ୍କୁଲ ପଡ଼ିଆଠାରେ ମହାବୀର କ୍ଲବ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଖେଳରେ ଜିଲ୍ଲାର 8 ଗୋଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ଖେଳରେ ପ୍ରଗଲପୁର ସହିତ ଭିଗାସିରା ଭିତରେ ଖେଳ ହୋଇଥିଲା। ନିର୍ଦ୍ଧାରିତ ସମୟ ଭିତରେ ପ୍ରଗଲପୁର 2-0 ଗୋଲରେ ବିଜୟୀ ହୋଇଥିଲା। ଖେଳରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକଙ୍କ ରାଜନୈତିକ ସହଯୋଗୀ ଧୀରେନ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମୋଜ ସରପଞ୍ଚ କଲ୍ୟାଣୀ ପ୍ରଧାନ, ଗୋପବନ୍ଧୁ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଈଶ୍ୱର ପ୍ରସାଦ ମୁଦୁଲି, ସାମ୍ବାଦିକ ଅକ୍ଷୟ କୁମାର ମହାକୁର, ସମାଜସେବୀ ସୁରେଶ ବେହେରା, ଲକ୍ଷ୍ମୀଧର ମହାବୀର କ୍ଲବର ସଭାପତି ସୁଭାଷ ଦେହୁରୀ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ର ବିଜେତା ଓ ପରାଜିତା ଦଳକୁ ଅତିଥିଙ୍କ ଦ୍ୱାରା ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟକୁ ମହାବୀର କ୍ଲବର ସଭାପତି ନିରୋଧ ଘିବିଲା, ସମ୍ପାଦକ ପ୍ରଦୀପ ଦେହୁରୀ, ସୁଭାଷ ଦେହୁରୀ, ବିକାଶ ଦେହୁରୀ, ଅଶୋକ ମହାକୁର, ବିଜୟ ନାୟକ ପ୍ରମୁଖ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ସେଇଥିପାଇଁ ଏଇ ବର୍ଷ ଆମ ନୂଆ ପିଲା ବାହାରିଛନ୍ତି। ନୂଆ ପିଲା ବି ଭଲ ଖେଳୁଛନ୍ତି, ମନୋବୃତ୍ତି ଅଛି, ଚାଲିଛି। ଆଉ ଆଜି ଫାଇନାଲ୍ ଥିଲା। 7 ଦିନ ହେଲା ଖେଳ ଆରମ୍ଭ ଚାଲିଥିଲା। ଆଜି ଫାଇନାଲ୍ ଥିଲା ଗିରାସିଙ୍ଗା ଭର୍ସେସ୍ ପରଗଳପୁର। ଏଥିରେ ପରଗଳପୁର ୱିନ୍ କରିଛି 2-0ରେ।
କିଛି ପଡ଼ିଆ ନାହିଁ। ଆମେ ଏ ହାଇସ୍କୁଲର ସାର୍ଙ୍କୁ ଅନୁରୋଧ କଲୁ ଯେ 4-5 ବର୍ଷ ମ୍ୟାଚ୍ ବନ୍ଦ ହେଇଗଲା, ଏ ବର୍ଷ ମ୍ୟାଚ୍ଟେ କରିବୁ। ଯାହା ବି ହଉ, ସାର୍ଙ୍କ ପରମିସନ୍ ଦେଇଥିଲେ, ତେଣୁକରି ଆମେ ମ୍ୟାଚ୍ ଆୟୋଜନ କରିଥିଲୁ। ଆଉ ଆଜି ଅନ୍ତିମ ଦିନ। ସେ ଅନ୍ତିମ ଦିନରେ ପରଗଳପୁର ଆଉ ଗିରାସିଙ୍ଗା ଖେଳିଥିଲେ। ଖେଳ ବହୁତ ସୁନ୍ଦର ଥିଲା। ଆଉ ଶେଷରେ 2-0 ଗୋଲରେ ପରଗଳପୁର ବିଜୟୀ ହେଲା। ଆଉ ଏଥିପାଇଁ ଆଗାମୀ ବର୍ଷ କିପରି ଆଉ ଟିକେ ଭଲ କରିବୁ ଚେଷ୍ଟା କରିଛୁ। ଯଦି ସରକାରଙ୍କ ତରଫରୁ ଯଦି ପଡ଼ିଆଟା ପାଇଁ କିଛି ଅନୁଦାନ ମିଳନ୍ତା, ତାହେଲେ ଆମେ ସରକାରଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରନ୍ତୁ।
ବୌଦ୍ଧରୁ ଅକ୍ଷୟ କୁମାର ମହାକୁରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।